ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ଭିଡ଼ିଓ। ତ ମୋର ଗାଧୁଆ ପାଧୁଆ ଅଲରେଡ଼ି ସରିଲାଣି, ଠାକୁର ପୂଜା ସରିଲାଣି। ମୋ ଦିନଟା ଆଜି କେମିତି ଆରମ୍ଭ ହେଉଛି, ଚାଲନ୍ତୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଚାଲନ୍ତୁ ଫାଷ୍ଟ ଦେଖିନେବା ବାହାରେ କେମିତି କ'ଣ ଚାଲିଛି କାମ, ତାପରେ ମୋ ଝିଅ କ'ଣ କରୁଛି ସେଠି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ କାଳୁଆକୁ ଦବା ବିସ୍କେଟ୍। ଏନେ। ଇଏ ଆମ ପୁଅ ପରିକା ଗୋଟେ ଆକୁ ଆମର ରଖିଛୁ। ତ ସକାଳୁ ସକାଳୁ ତାକୁ ବିସ୍କେଟ୍ ଦିଆହେଇଯାଇଛି ଖାଇବା ପାଇଁ। ମୋ ଝିଅ ତ ଏଠି ନାହିଁ, ଦେଖିବା କୁଆଡ଼େ ଯାଇଛି। ଗୁନୁ କାଇଁ? ଆଉ ତ ନିଅନି, ଦେଖିବ।
ସିଆଡ଼େ।
ହଁ।
ତାଙ୍କ ଖଳାର।
ଆମର ଗ୍ୟାସ୍ଟା ସରିଗଲା, ତ ଭାତ ଅଧା ବସିଥିଲା, ଗ୍ୟାସ୍ ସରିଗଲା, ତ ସେଥିପାଇଁ ଚୁଲିରେ ରୋଷେଇ ହେଉଛି। ତ ଭାତ ତ ରଖି ସାରିଲାଣି। ତାରେ ଆମର ମାଛ ଆଣିଥିଲେ, ତ ତାକୁ ଭଜା ହେଇକି ଅଲରେଡ଼ି ତରକାରୀ ପାଇଁ ମୁଁ ବସେଇଛି। ତ ଆଳୁ କଷା ଦେଇଛି। ଚାଲନ୍ତୁ ମୁଁ ଦେଖାଉଛି। ପାଇଁ ଅଲରେଡ଼ି କଷା ଚାଲିଛି ଆଳୁ। ତ ମାଛଟା ଏପଟେ ମୁଁ ଭାଜିକି ରଖିଛି, ଢାଙ୍କି ଦେଇଛି। ଗୋଟେ ମାଛ ଭଜା ସରିଛି, ତାକୁ ହେବ ଆମର ମାଛ ତରକାରୀ। ଆପଣମାନଙ୍କୁ ରୋଷେଇ ସାରିକି ମୁଁ ଦେଖାଉଛି।
କ'ଣ କହୁଛୁ? ଭଲ ସାବୁନ ନେବୁ କି କୋଉ କମ୍ପାନୀ ସାବୁନ ଲଗେଇବୁ ଟିକେ କହନି?
ବଢ଼ିଆ ବାସୁଥିବ ଯୋଉଟା।
ବଢ଼ିଆ ବାସୁଥିବ। ଦେହ କଳା ପଡ଼ିବନି ଚଳିବ ନା, କିନ୍ତୁ ଖାଲି ବାସିବ?
ମୁଁ ପଡ଼ିବି, ମୁଁ କାଇଁ କଳା ପଡ଼ିବି?
ନା, ତୁ କହୁଛୁ ଖାଲି ବାସିବ, ବାସିନେ କଳା ପଡ଼ିବନି ଚଳିବ।
କ'ଣ ଖାଉଛୁ?
କ'ଣ ଖାଉଛୁ?
କିସ ଖାଉଛୁ?
କ'ଣ ହବ ସେଟା?
ବର୍ତ୍ତମାନ ରୋଷେଇ ସରିଲା, ତ ମାଆଙ୍କର ଖାଇବା ସରିଗଲା, ଗୁନୁ ମାଙ୍କର ବି ଖାଇବା ସରିଗଲା। ବସିକି ଏଇଠି ଦୁଷ୍ଟାମି କରୁଛନ୍ତି ଗୁନୁ ମା। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ଆଜି ଫାଷ୍ଟ ଟାଇମ୍ ଯିବ ପାର୍କ।
ଗୁନୁ ସେ ପୁରା ବ୍ୟସ୍ତ ହୋଇ ପଡ଼ିଲାଣି ଯିବ ବୋଲି। ହଉ, ଚା ପିଆ ସରିଲା, ହଉ, ଚାଲ ବାହାରି ଯିବା। ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଆମେ ଚାଲିଲୁ ଟିକେ ମାର୍କେଟ। ଟିକେ ମାର୍କେଟରେ ଆମର କାମ ଅଛି। ତା ସହିତ ଗୁନୁ ମାଆକୁ ଟିକେ ପାର୍କ ଫାଷ୍ଟ ଟାଇମ୍ ପାଇଁ ନେବୁ। ଦେଖିବା ଗୁନୁ ମା ଆଜି କେତେ ଖୁସି ହେଉଛନ୍ତି ପାର୍କ ଯାଇକି। ତ ଇଆଡ଼େ ମୋର ସନ୍ଧ୍ୟା ବି ଦିଆ ହେଇସାରିଲାଣି। ତ ଚାଲନ୍ତୁ ଏବେ ବାହାରି ଯିବା ମାର୍କେଟ। ତାର ଗୁନୁ ପାର୍କ ଆସିଗଲେ। ଆସିକିରି ଦେଖ ତାର ଚାଲିଛି ମଜା ମଜା ମସ୍ତି। ମା, କେମିତି ଲାଗୁଛି? ଇଏ ତ ସବୁବେଳେ ବ୍ୟସ୍ତ ଲୋକ, ସିଏ ତାଙ୍କ ମୋବାଇଲରେ ବ୍ୟସ୍ତ। ଚାଲିଲେ ଗୁନୁଙ୍କର ତାଙ୍କ ପାପାଙ୍କର। ଗୁନୁ କେତେ ଖୁସି ଲୋ। ବାବା, ସେ ଏତେ ସ୍ପିଡ ଚାଲୁଛନ୍ତି, ମାନେ ମୁଁ ବି ରହିଯାଉଛି। ଗୁନୁ ମାମା, ସେ ବର୍ତ୍ତମାନ ପୁରା ସକରେ ଅଛି, ମତେ କୁଆଡ଼େ ନଉଛନ୍ତି ଆଜି। ପୁରା କ'ଣ ଏତେ ଶାନ୍ତ ପୁରା ଦେଖାଯାଉଛି।
ଏ।
ଏ ଗୁନୁ।
କହିଦେନି, କହିଦେନି ମାଟା।
ସେ ପିଲାଙ୍କର ସାଉଣ୍ଡ ଶୁଣିକି ଗୁନୁ ପୁରା ଇଏ ହେଇକି ରହିଛି।
ମାଟା କହିଦେ। ଏଇଠି, ଏଇଠି, ଏଇଠି,
ସେ ସେପଟକୁ ଯିବ। ସେ ପିଲାଙ୍କର ସାଉଣ୍ଡ ଶୁଣିକି ସେ ପୁରା ପାଗଳ ହେଇଗଲାଣି ସେମାନଙ୍କ ପାଖକୁ ଯିବାକୁ। ଚାଲନ୍ତୁ ଦେଖିବା ଗୁନୁ ମା କୋଉଥିରେ। କିଛି ନାହିଁ, ସବୁ ଥିଲା, ସବୁ ଉଠେଇ ଦେଇଛନ୍ତି। ଖାଲି ଝୁଲା ଝୁଲିବ ଆଉ ଏପଟେ ଖେଳିକି ଯିବ। ଚାଲ ବାପ ଝିଅ ଝୁଲ।
ତ ଫ୍ରେଣ୍ଡସ୍, ଏବେ ଆମର ପାର୍କର ବୁଲାବୁଲି ସରିଗଲା। ତ ମୋ ଗୁନୁମାର ଆଜି ଫାଷ୍ଟ ଏକ୍ସପିରିଏନ୍ସ କେମିତି ଲାଗିଲା ଗୁନୁମା ଆଜି ଟିକେ କହିବେ। ଗୁନୁ ସିଏ ବର୍ତ୍ତମାନ ପିଲା ସମସ୍ତେ ଖେଳୁଛନ୍ତି, ତାଙ୍କୁ ଦେଖିଲା ବେଳକୁ ଆଉ ଯିବା ପାଇଁ ଟୋଟାଲି ଇଚ୍ଛା କରୁନି। ତଥାପି କ'ଣ କରିବା, ରାତି ହେଇଗଲାଣି, ଛୋଟ ଛୁଆକୁ ତ ନେଇକି ଏକୁଟିଆ ଯାଇ ହେବନି ନା, ତ ଜଲ୍ଦି ପଳେଇ ଯିବା, ଦେଖାଯାଉ କ'ଣ ହେଉଛି। ତ ଆମେ ଯାଇକି ଘରେ ପହଞ୍ଚି ଯାଉ, ତ ଆପଣଙ୍କୁ ଜଣାଉଛୁ। ଆପଣମାନେ ତ ଦେଖିଲେ ଆମେ ପାର୍କରୁ ବୁଲିବାଲିକି ଆସିଲୁ। ତ ତାପରେ ମୋର ଟିକେ ଆଉ ଅଲଗା କାମ ଥିଲା, ମୁଁ କାମ ସାରି ଆସିଲି। ତ ଏବେ ବର୍ତ୍ତମାନ ଖିଆ ପିଆ ଆମର ସବୁ ସରିଗଲାଣି। ତ ବର୍ତ୍ତମାନ ଗୁନୁମା ବର୍ତ୍ତମାନ ଶୋଇବା ପାଇଁ ଦେଖନ୍ତୁ କ'ଣ କେମିତି ହେଉଛନ୍ତି।
ସିଧା ଶୋଉନ ଧନ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହିଲୁ। ଜୟ ଜଗନ୍ନାଥ।